ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହସ୍ପିଟାଲର ଦୃଶ୍ୟ। ଦେଖନ୍ତୁ ଏ ଦୃଶ୍ୟକୁ, ଗର୍ଭବତୀ ମହିଳାମାନେ କେମିତି ଛଟପଟ ହେଉଛନ୍ତି। କିଏ ଖଟରେ ବସିଛି ତ ଆଉ କିଏ ତଳେ। ଆପଣ ଭାବୁଥିବେ କାହିଁକି ଏମିତି ବସିଛନ୍ତି ଗର୍ଭବତୀ ମହିଳାମାନେ। ହଁ, ଅପେକ୍ଷାରେ ଅଛନ୍ତି, ଡାକ୍ତର ବାବୁଙ୍କ ଅପେକ୍ଷାରେ ଏମିତି କଷ୍ଟ ପାଉଛନ୍ତି ମହିଳାମାନେ। ହେଲେ ଡାକ୍ତର ବାବୁଙ୍କ ଦେଖା ନାହିଁ। ଏନେଇ ଗତକାଲି ମା ବୈଷ୍ଣବୀ ମହିଳା ସମିତିର ସଭାପତି ସରସ୍ୱତୀ ସାହୁ ଏବଂ ସମ୍ପାଦିକା ପଦ୍ମିନୀ ଜେନା ହସ୍ପିଟାଲକୁ ଯାଇଥିଲେ। ଦେଖିଲା ବେଳକୁ ଗାଇନିକ୍ ୱାର୍ଡରେ କୌଣସି ଡାକ୍ତର ନାହାନ୍ତି। ଗର୍ଭବତୀ ମହିଳାମାନେ ସିଟ୍ ପାଉନାହାନ୍ତି, ତଳେ ଓ ଖଟରେ ଭର୍ତ୍ତି ଅଛନ୍ତି। ୱାର୍ଡରେ ଚାଲିବା ପାଇଁ ରାସ୍ତା ନାହିଁ। ପେସେଣ୍ଟ ମଧ୍ୟ ତଳେ ଶୋଇଛନ୍ତି। ସିଡିଏମ୍କୁ ଫୋନ୍ କରି ପଚାରି ବୁଝିବାରୁ ସିଡିଏମ୍ଓ କହିଥିଲେ ସେ ନାହାନ୍ତି, ଟାଟାରେ ଅଛନ୍ତି। ତାଙ୍କ ଚାର୍ଜରେ କିଏ ଅଛନ୍ତି ପଚାରି ବୁଝିବାରୁ ଟୁଡୁ ସାର୍ ଚାର୍ଜରେ ଅଛନ୍ତି ବୋଲି ସିଡିଏମ୍ଓ କହିଥିଲେ। କିନ୍ତୁ ଟୁଡୁ ସାର୍ ଭୁବନେଶ୍ୱରରେ। ବର୍ତ୍ତମାନ ଗାଇନିକ୍ ଚାର୍ଜରେ କେହି ଡାକ୍ତର ହିଁ ନାହାନ୍ତି। ନର୍ସମାନେ ଯାହା କରୁଛନ୍ତି ଏବଂ ଗାଇନିଙ୍କ କଥା ଅର୍ଥୋପେଡି ଡାକ୍ତର ଟୁଡୁ ସାର୍ ବୁଝାବୁଝି କରୁଛନ୍ତି। କିନ୍ତୁ ପେସେଣ୍ଟ ଡରୁଛନ୍ତି ଟୁଡୁ ସାର୍ଙ୍କୁ। ଅର୍ଥୋପେଡି ଡାକ୍ତର ଗାଇନିଂ କାମ କ'ଣ ବୁଝିବେ? 3-4 ଦିନ କଷ୍ଟ ପାଇସାରିଲା ପରେ ଅର୍ଥୋପେଡି ଡାକ୍ତର ବାରିପଦା ମେଡିକାଲକୁ ରେଫର କରିଦେଉଛନ୍ତି। ଏନେଇ ଗରିବ ଶ୍ରେଣୀର ମହିଳାମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେଣୁ ମହିଳା ସମିତିର ସଦସ୍ୟମାନେ ରାଇରଙ୍ଗପୁର ଡାକ୍ତରଖାନାରେ ଗାଇନିକ୍ ଡାକ୍ତର ନଥିବାରୁ 2 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଗାଇନିକ୍ ୱାର୍ଡରେ ତାଲା ପକାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକରୁ ସୁଜିତ କୁମାର ଶତପଥୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଚାର୍ଜରେ ଅଛି, ମୁଁ ଡ୍ୟୁଟି କରୁଛି, ଅସୁବିଧା କ'ଣ ହେଲା?
ନା, ମାନେ ଆପଣ ଅଲରାଉଣ୍ଡର କି ନା ସ୍ପେଶାଲିଷ୍ଟ
ଅସୁବିଧା ହଉଛି।
ଆଜ୍ଞା, ମୁଁ ସ୍ପେଶାଲିଷ୍ଟ ନୁହେଁ।
କିଛି ହୁଏ କି ଏଠି? ତାହେଲେ କ'ଣ ତାହେଲେ ମାନେ ଆଉ ଆରେ ମାନେ କ'ଣ କହୁନ ନା ଆପଣ ଯେମିତି କହୁଛନ୍ତି ସ୍ପେଶାଲ କ'ଣ ହୁଏ?
ଆରେ ତାହେଲେ ମାନେ ନା, ଗାଇନିକ୍ ମାନେ କ'ଣ? ଗାଇନିକ୍ କ'ଣ? ଗାଇନିକ୍ ସ୍ପେଶାଲିଷ୍ଟ ହିଁ କରନ୍ତି କି? ହୁଁ। ନାଇଁ, ସ୍ପେଶାଲ ମାନେ କ'ଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କୁ ଦାୟିତ୍ୱରେ ଦେଇକି ଯାଇଛନ୍ତି, ଆପଣ ସବୁ ବୁଝିବେ ତ?
ଆଜ୍ଞା, ହଁ, ମୁଁ ଅଛି।
ହଁ, ତ ଆପଣ ଦାୟିତ୍ୱ ନିଅନ୍ତୁ।
ହଁ, ମୁଁ ଅଛି।
ଯାହା ଯାହା ଅସୁବିଧା ଯାହା କହିବ, ଯା ଦେଖ। ଏଇ ଯା ଯିବ ଯା।
ଯାହାର ଅସୁବିଧା ଅଛି ତାର ଦେଖା।
ଏଇଟା କ'ଣ କରୁଛନ୍ତି?
ସାର୍, ପବ୍ଲିକ ଦେଖିବେ ସାର୍।
ଏଇଟା କ'ଣ କରୁଛନ୍ତି? ପବ୍ଲିକ ଦେଖିବେ?
ଆଜ୍ଞା।
ହଉ, ଦେଖନ୍ତୁ।
ଆଜ୍ଞା ସାର୍। ଏ ଆପଣମାନେ ଦେଖୁଛନ୍ତି ରାଇରଙ୍ଗପୁର ଅଭାବନୀୟ ଦୃଶ୍ୟ, ରାଇରଙ୍ଗପୁର ମେଡିକାଲ।
କିଏ ଟ୍ରିଟମେଣ୍ଟ କରୁଛନ୍ତି ପଚାରନ୍ତୁ। ଦିନ ହେଲା ନା 2 ଦିନ ହେଲା ଟୁଡୁ ସରକାର ନାହାନ୍ତି।
ତତେ ଛୁଟିରେ ଯାଇଥିବ ମହିଳାମାନେ।
ଆମର ଅର୍ଥୋପେଡିକ ବାଲା ଯିଏ ଅଛନ୍ତି ଚେକଅପ୍
ନା, ଗାଇନିକ୍ ତ ଚେକଅପ୍ ପାଇଁ କେହି ତ ଯାଉଥିବେ ନା।
ଗାଇନିକ୍ ଚେକଅପ୍ ପାଇଁ ତାଙ୍କ ଦୁଇ ଜଣ ତ ଗାଇନିକ୍ ସାର୍ ଅଛନ୍ତି ବର୍ତ୍ତମାନ।
ନା, ସାର୍, ଏଠି ମାନେ କୋଉଠୁ ଡିଷ୍ଟ୍ରିବ୍ୟୁଟ୍ ହୁଏ ଆପଣମାନଙ୍କର ଡ୍ୟୁଟି?
କିଏ?
କିଏ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ମାନେ?
ଏସଡିଏମ୍ ପଚାରନ୍ତୁ, ଏସଡିଏମ୍।
ଆଜ୍ଞା, SDM ନମ୍ବରଟା ଦିଅ।
ସତୀଶ ସାର୍,
ହଁ।
କି 36 36 ଯିଏ ବି ଥାଉ ନା, ଦିଅ ନା।
ସତୀଶ ସତୀଶ ବାବୁ ନାହାନ୍ତି, ଟାଟାରେ ଅଛନ୍ତି ବର୍ତ୍ତମାନ।
କ'ଣ
ଫୋନ କଲି
ଦିଅ ନମ୍ବରଟା ଦିଅ। କି କହୁଛି ସତୀଶ?
ଦେଖ ସେଇ ନମ୍ବରଟା ମୁଁ ଫୋନ କରିକିନା ବୁଝୁଛି ଟୁଡୁ ବାବୁଙ୍କୁ।
ଏଇଟା ଧନ୍ଦା ଚଲେଇଛନ୍ତି। ହଁ, ବୁଝୁଛି।
ଦେଖିଲା ବେଳକୁ ଟୁଡୁ ବାବୁ ନାହାନ୍ତି କି ଗାଇନିକର କେହି ନାହାନ୍ତି। ହେଲା, ନର୍ସ ମାନେ ଯାହା ଟ୍ରିଟମେଣ୍ଟ କରୁଛନ୍ତି।
ମାନେ ରେସ୍ପନ୍ସିବିଲିଟି କିଛି ନାହିଁ।
ନାଇଁ।
ତମେ
ହେଲା। ଆମେ ଆସିଥିଲୁ ହସ୍ପିଟାଲ ପରିଭ୍ରମଣ କରିବା ପାଇଁ। ବହୁତ କମ୍ପ୍ଲେନ, ଲେଡିଜ କମ୍ପ୍ଲେନ ଆମ ପାଖକୁ ଯାଇଛି, ପହଞ୍ଚିଛି। ତେଣୁ ଆମେ ହସ୍ପିଟାଲର ସିଚୁଏସନ କ'ଣ ଅଛି ତାହା ଜାଣିବା ପାଇଁ ଆମେ ହସ୍ପିଟାଲକୁ ଆସିଥିଲୁ। ଦେଖିଲା ବେଳକୁ ଗାଇନିକ୍ ଲେଡିଜ ସବୁ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, କିନ୍ତୁ ଗାଇନିକ୍ ଡକ୍ଟର କେହି ନାହାନ୍ତି। ଛୁଟିରେ ସବୁ ଡକ୍ଟର ସବୁ ଛୁଟିରେ ଯାଇଛନ୍ତି। ଆମର ସିଡିଏମକୁ ଫୋନ କଲୁ। ସିଡିଏମକୁ ଫୋନ କଲାରୁ ସିଏ କହିଲେ ସେଠି ଯୋଉ ଡକ୍ଟର ଟୁଡୁ ସାର୍ ଅଛନ୍ତି ତାଙ୍କୁ ଚାର୍ଜରେ ଦିଆହେଇଛି। ହସ୍ପିଟାଲରେ ଯେତେବେଳେ ଟୁଡୁ ସାର୍ଙ୍କୁ ପଚାରିଲୁ, ସେ ଟୁଡୁ ସାର୍ ନାହାନ୍ତି, ସେ ଭୁବନେଶ୍ୱରରେ ଅଛନ୍ତି। ତାପରେ ଜଣେ ଡକ୍ଟରଙ୍କୁ ପଚାରିଲି, ସିଏ ଆଉ ଜଣଙ୍କ ନାଁ କହୁଛନ୍ତି। ତାଙ୍କୁ ପଚାରିଲି, ସିଏ ଆଉ ଜଣଙ୍କ ନାଁ କହୁଛନ୍ତି। ଏମିତି ବହୁତ ପ୍ରୋବ୍ଲେମ ହଉଛି, ଲେଡିଜ ମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି।
ଆଉ ତେଣୁ ରେଫାର ବି ମଧ୍ୟ କରିଦଉଛନ୍ତି। 2-3 ଦିନ କଷ୍ଟ ପାଇଲା ପରେ ରେଫାର ବାରିପଦା କରିଦଉଛନ୍ତି। ଗରିବ ଲୋକମାନେ ବହୁତ ହଇରାଣ ହଉଛନ୍ତି। ଏହାର କିଛି ଗୋଟେ ବ୍ୟବସ୍ଥା କରାଯାଉ ବୋଲି ଆମେ ଆଶା କରୁଛୁ।